In Tally.
Sure, sir.
So that I think information should be
Sure, sir. Feedback taken. We will incorporate this.
ହଁ, ଭିଡିଓ ବି ଅଛି, ଯୋଉ ତା ପାଇଁ ଭିଡିଓ ବି ଅଛି and we will try to
ଥିଲେ କ'ଣ ଭିଡ଼ିଓ ପଠେଇଲେ?
Point taken. We will speed up the information. Will speed up the video. But ମାନେ be assured କି ଆପଣଙ୍କୁ ଚେଞ୍ଜ ହେବାରେ କିଛି ପ୍ରୋବ୍ଲେମ ଆସିବନି। There is effective date କହିକି ଗୋଟେ ଅପସନ୍ ଟାଲିରେ ଅଛି। ଆପଣ ଆଜି ବି ଯାଇକି you have to just put କି ଏଇ ତାରିଖରୁ ମୋର ଏଇ ରେଟ୍ଟା ଚେଞ୍ଜ ହେବ। Just you have to
Like in a single thing, all
ଟିକେ ସାର୍।
GST 2.0, ତାପରେ ଆମର ଗୋଟେ ୱାର୍କସପ୍ ଆରେଞ୍ଜ କରିଥିଲୁ ଆମେ ଉତ୍କଳ ଚାମ୍ବର ଅଫ୍ କମର୍ସ ଇଣ୍ଡଷ୍ଟ୍ରିର କନଫରେନ୍ସ ହଲ୍ରେ, ଯେଉଁଥିରେ ଆମର 100ରୁ ଅଧିକ ମେମ୍ବର ଆଟେଣ୍ଡ କରିଥିଲେ। ଏ ୱାର୍କସପ୍ରେ ଆମେ ଆମର ଯେଉଁ GST Bhubaneswar ରେଞ୍ଜର ଯିଏ ହେଡ଼୍ ଅଛନ୍ତି, ଶ୍ରୀ ନିହାରଞ୍ଜନ ନାୟକ, ସିଏ ଆସିଥିଲେ ସରକାରଙ୍କ ତରଫରୁ। ତା ଛଡ଼ା ଆମର ଟାକ୍ସେସନ୍ କମିଟିର ଯିଏ ଚେୟାରମ୍ୟାନ୍ ଅଛନ୍ତି ଗୋପାଳ ଶାହ, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, ସିଏ ମଧ୍ୟ ଡିଟେଲ୍ ପ୍ରେଜେଣ୍ଟେସନ୍ ଦେଲେ। ଆପଣମାନେ ଜାଣନ୍ତି, ଯେଉଁ 18% ସ୍ଲାବରେ ଯେଉଁ ଗୁଡ୍ସ ଗୁଡ଼ା ଥିଲା, ତା 90%ରୁ ଅଧିକା ସେଗୁଡ଼ା ଲୋଏଷ୍ଟ ସ୍ଲାବ୍ 5% ସ୍ଲାବକୁ ନେଇ ଆଣିଛନ୍ତି। ତା ଦ୍ୱାରା କ'ଣ ହେଉଛି? ତା ଦ୍ୱାରା ଆମର ମୁଖ୍ୟତଃ ଯେଉଁ ଆମର ମେମ୍ବର ବେସ୍ ଅଛନ୍ତି MSME sector, ସେମାନେ ଉପକୃତ ହେଉଛନ୍ତି। ତେଣୁ ତାଙ୍କୁ ଆଜି ତା ଉପରେ ଡିଟେଲ୍ ଏକ୍ସପ୍ଲେନେସନ୍ ଦେବା ପାଇଁ, ବୁଝେଇବା ପାଇଁ ଯେ ଏଇ ଚେଞ୍ଜେସ୍ ଦ୍ୱାରା କ'ଣ କ'ଣ ଫାଇଦା ହେବ, ତାପରେ ଏଇ ଯେଉଁ ଆମର କନକ୍ଲେଭଟା ଆରେଞ୍ଜ କରାହେଇଥିଲା। ଆପଣମାନେ ଜାଣନ୍ତି ମୁଖ୍ୟ ଯେ 5% ସ୍ଲାବକୁ ଯେଉଁ ଗୁଡ୍ସ ଗୁଡ଼ା ଆସିଲା, ତା ଦ୍ୱାରା MSME କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ବିଭିନ୍ନ ମାନୁଫ୍ୟାକ୍ଚରିଂ ସେକ୍ଟର ହେଉ, ଏକ୍ସପୋର୍ଟ ହେଉ, ସେମାନେ ତାଙ୍କର ସେଭ୍ କରିବେ, ପଇସା ସେଭ୍ କରିବେ। ଯେଉଁ ଅଧିକା ଟ୍ୟାକ୍ସ ଦେଉଥିଲେ, ତାଙ୍କ ହାତରେ ସେ ପଇସା ରହିବ। ତା ଦ୍ୱାରା କ'ଣ ହେବ? ତାଙ୍କର ଲିକ୍ୱିଡ଼ିଟି ବଢ଼ିବ। ତାଙ୍କ ହାତରେ ପଇସା ରହିବା ଦ୍ୱାରା ତାଙ୍କର ୱାର୍କିଂ କ୍ୟାପିଟାଲରେ ବି ଇମ୍ପ୍ରୁଭମେଣ୍ଟ ଆସିବ, ଯାହାଦ୍ୱାରା ତାଙ୍କର ପ୍ରଡ଼କ୍ଟିଭିଟି ବଢ଼ିବ, ତାଙ୍କ ପ୍ରଡ଼କ୍ସନ୍ ସେମାନେ ବଢ଼େଇ ପାରିବେ ଆହୁରି। ପ୍ଲସ୍ ସେମାନେ ନିଜକୁ ମଡ଼ର୍ଣ୍ଣାଇଜ୍ କରିପାରିବେ। ଦେଖନ୍ତୁ, ଯେଉଁ ସରକାର କହୁଛନ୍ତି ଯେ ଆମର ମଡ଼ର୍ଣ୍ଣାଇଜେସନ୍ କର, ସଷ୍ଟେନେବୁଲ୍ ପ୍ରାକ୍ଟିସେସ୍ ଗୋଟେ ଆଡ଼ପ୍ଟ କର, ଡିଜିଟାଇଜେସନ୍ କର ଏବଂ ଗ୍ରୀନ୍ ଟେକ୍ନୋଲୋଜି ୟୁଜ୍ କର। କିନ୍ତୁ ଆମର ଯେଉଁ MSME sector ଅଛନ୍ତି, ତାଙ୍କ ପାଖରେ ସେତେ ପଇସା ନାହିଁ, ତ ବିଜନେସଟା ଚଲାଇବା ପାଇଁ ସେ ସବୁ କରିବେ କ'ଣ? କିନ୍ତୁ ଏଇ ଯେଉଁ ଲୋଏଷ୍ଟ ସ୍ଲାବକୁ ଆସିବା ଦ୍ୱାରା 18%ରୁ 5%, ଯେଉଁ ପଇସା ତାଙ୍କୁ ସେମାନେ ସେଭ୍ କରିବେ, ତାଙ୍କ ହାତରେ ରହିବ, ତା ଦ୍ୱାରା ଏଇ କାମ ଗୁଡ଼ା ସେମାନେ କରିପାରିବେ। ସେମାନେ ଟେକ୍ନୋଲୋଜି ଆପଣେଇ ପାରିବେ, ଯାହାଦ୍ୱାରା ତାଙ୍କର ପ୍ରଡ଼କ୍ସନ୍ ପ୍ରଡ଼କ୍ଟିଭିଟି ବଢ଼ିବ ଏବଂ ସେମାନେ ତାକୁ ଯଦି ପ୍ରଡ଼କ୍ଟିଭ ବଢ଼ିଲେ ଆପଣଙ୍କ କନଜମ୍ପସନ୍ ବଢ଼ିବ, ଡିମାଣ୍ଡ ବଢ଼ିବ ଜେନେରାଲ ଲୋକଙ୍କ ହାତରେ, କଷ୍ଟମର ହାତରେ। ସେମିତି କଷ୍ଟମରକୁ କମ୍ ପଇସା ଲାଗିବ, କମ୍ ଟ୍ୟାକ୍ସ ଲାଗିବ। ଯଦି ଗୋଟେ ପ୍ରଡ଼କ୍ଟ ଏଇକ୍ଷଣା ଯେମିତି ଆମର ଡିସ୍କସନ୍ ହେଉଥିଲା, ବିଭିନ୍ନ ଆଇଟମ୍ 22 ତାରିଖ ପରେ କମିଯିବ ରେଟ୍। ଆପଣ ରେଫ୍ରିଜରେଟର୍ ହେଉ, ଆପଣଙ୍କର ଫ୍ରିଜ୍ ହଉ, ଇଏ ଯେଉଁ କ'ଣ ଏୟାର କଣ୍ଡିସନିଂ ହେଉ, ହଁ, ଭେହିକିଲ୍ ହେଉ, ତ ସେଥିରେ ତା ଛଡ଼ା ତା ଦ୍ୱାରା କ'ଣ ହେବ? ଆପଣ ହାତରେ ପଇସା ସେଭ୍ କଲେ, କଷ୍ଟମର ଗୋଟେ ସେ ପଇସାକୁ କ'ଣ କରିବ? ଏ ତ ସେ ସେଭିଂ କରିପାରେ କିମ୍ବା ଆଉ କୌଣସି ଜିନିଷ ଗୋଟେ କିଣିପାରେ କି ଇନଭେଷ୍ଟମେଣ୍ଟ କରିପାରେ। ତା ଦ୍ୱାରା ସେ ପଇସା କ'ଣ ଖର୍ଚ୍ଚ ହେଲା ଇକୋନୋମିରେ, ତ ଆପଣଙ୍କ ଇକୋନୋମିକ୍ ଆକ୍ଟିଭିଟି ଆହୁରି ବଢ଼ିଯିବ। ତ ତା ଦ୍ୱାରା କ'ଣ ହେବ? ଆମର ଯେଉଁମାନେ ଆମର ଇକୋସିଷ୍ଟମ୍ ଗୋଟେ କ୍ରିଏଟ୍ ହେବ, ଯେଉଁଥିରେ କି ଆମର ସବୁ ଯେଉଁମାନେ MSME ସେକ୍ଟରରେ ଯେଉଁମାନେ ଅଛନ୍ତି, ଆମର ଏଣ୍ଟରପ୍ରେନର୍ ଅଛନ୍ତି ଏବଂ ଆମର ଯେଉଁମାନେ କଷ୍ଟମର ଅଛନ୍ତି, ସେମାନେ ବିଶେଷ ଭାବରେ ଉପକୃତ ହେବେ ଏବଂ ତାଙ୍କର ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜିକୁ ଆଡ଼ପ୍ଟ କରିପାରିବେ। ତା ଦ୍ୱାରା ଫ୍ୟୁଚରରେ ସେମାନେ ନିଜକୁ ସ୍କେଲ୍ ଅପ୍ କରିପାରିବେ। ଯେଉଁ ଲେବୁଲରେ ସେମାନେ ଆଜି ଅଛନ୍ତି, ଗୋଟେ ମାଇକ୍ରୋ ଇଣ୍ଡଷ୍ଟ୍ରି ସିଏ ସ୍ମଲ୍ ହେଇପାରିବ, ସ୍ମଲ୍ ଇଣ୍ଡଷ୍ଟ୍ରି ଗୋଟେ ମିଡ଼ିୟମକୁ ଯାଇପାରିବ। ସେ ସ୍କେଲ୍ ଅପ୍ କରିବା ପାଇଁ ତାଙ୍କ ହାତରେ ପଇସା ଆସିବ। ଏବଂ ମୁଁ ଭାବୁଛି ଆଜିର ଯେଉଁ ଇଏ ଆମର ହେଇଛି ୱାର୍କସପ୍, ନିଶ୍ଚିତ ଭାବରେ ଆମର ମେମ୍ବରମାନଙ୍କୁ ତାଙ୍କର ଡାଉଟ୍ କ୍ଲାରିଫାଏ କରିଛି।
ଏବଂ ସେମାନେ ଏଥିରେ ନିଶ୍ଚିତ ଭାବରେ ଉପକୃତ ହେବେ। ଯିଏ ମୁଖ୍ୟ ଆଜି ଅତିଥି ଥିଲେ, ତାଙ୍କର ହଠାତ୍ ଡିପାର୍ଟମେଣ୍ଟରେ ତାଙ୍କର ମିଟିଂ ଆସିବାରୁ ସିଏ ଆସିପାରିନାହାନ୍ତି। ସିଏ ଆଉ ଦିନେ ଆସିବେ ବୋଲିକି ଆମକୁ କନଫର୍ମ କରିଛନ୍ତି ଏବଂ ତାଙ୍କ ବଦଳରେ ଯିଏ ଏଠିକି ଆମର ଭୁବନେଶ୍ୱର ରେଞ୍ଜର ଯିଏ ଅଛନ୍ତି GST head, ସିଏ ଆସିଥିଲେ ଏବଂ ସିଏ ତାଙ୍କର ସରକାରଙ୍କ ପର୍ସପେକ୍ଟିଭରୁ ସେମାନେ ଏକ୍ସପ୍ଲେନ୍ କଲେ। ଆମର ସେ ଚେୟାରମ୍ୟାନ୍ ଅଛନ୍ତି, ସିଏ ଗୋଟେ ଡିଜିଟାଲ ପ୍ରେଜେଣ୍ଟେସନ୍ ଦେଲେ, ଯେଉଁଟା ଆମର ମାନେ ଡିଟେଲିଂ କଲେ, ଯାହାପରେ କି ଏମାନେ ଆମର ଡାଉଟ୍ ସେମାନେ କ୍ଲିୟର କଲେ ତାଙ୍କର ହେଲା ନିଶ୍ଚିତ ଭାବରେ।
Thank you.
Thank you.
Sanjeev Mohapatra, Honorary Secretary, ଉତ୍କଳ ଚାମ୍ବର ଅଫ କମର୍ସ and Industry. Actually ଆଜି ଯେଉଁ ହେଇଥିଲା, ଯେଉଁ GST 2.0, ଯେଉଁଟା ଜିଏସ୍ଟିରେ ଚେଞ୍ଜେସ୍ ଆସିଲା, rate, slabs, GST tribunal introduce ହେଲା, ତା ଉପରେ ଏଇ ୱାର୍କସପ୍ଟା ହେଇଥିଲା to apprise the members of ଉତ୍କଳ ଚାମ୍ବର ଅଫ କମର୍ସ and Industry Limited, ଯେଉଁଠିକି ମିଷ୍ଟର ନାୟକ, ନିହାର ନାୟକ ଆସିଥିଲେ, ଯିଏକି ଏଠିକାର ସର୍କଲ୍ ହେଡ଼୍ ଆପଣଙ୍କର ଜିଏସ୍ଟିର, କମର୍ସିଆଲ ଟ୍ୟାକ୍ସ ଆଉ ଜିଏସ୍ଟିର, ସିଏ ଆସିଥିଲେ। କମିଶନର ଆମର ୟାମିନୀ ଷଡ଼ଙ୍ଗୀ IAS, ତାଙ୍କର ଆସିବା କଥା ଥିଲା, କିନ୍ତୁ ସେ ଲାଷ୍ଟ ମୋମେଣ୍ଟରେ ରିଗ୍ରେଟ୍ କଲେ, କାହିଁକିନା ଆସିପାରିଲେନି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ପାଇଁ। ଆଉ ଆମର ଟ୍ୟାକ୍ସେସନ୍ କମିଟି ଉତ୍କଳ ଚାମ୍ବରର, ତାର ଚେୟାରମ୍ୟାନ୍ ଆମର ଏଲ୍ ଶାହ, LG Shah, ସିଏ ପୁରା ଡିଟେଲ୍ ଡେଲିବ୍ରେସନ୍ ଦେଲେ ଏବଂ ଗଭର୍ଣ୍ଣମେଣ୍ଟ ଆଙ୍ଗେଲରୁ ମିଷ୍ଟର ନାୟକ ଯେଉଁ ଆସିଥିଲେ, ଆପଣଙ୍କର ହେଡ଼୍ ଏଠିକା ଭୁବନେଶ୍ୱର ସର୍କଲର, ସିଏ ସେସବୁ ଜିନିଷ କହିଲେ ଏବଂ ଆପଣଙ୍କର କ'ଣ କ'ଣ ଚେଞ୍ଜେସ୍ ହେଲା, କ'ଣ ଲାଗୁ ହେବ, ପ୍ଲସ୍ ତା ସାଙ୍ଗରେ ଆମର ଜଣେ ଟାଲିରେ ବି କେମିତି ଚେଞ୍ଜେସ୍ ହେବ, ଟାଲି ଉପରେ ବି ଜଣେ ଆମର ମେମ୍ବର କହିଲେ, ମିଷ୍ଟର ଗୁପ୍ତା। ତ ଓଭରଅଲ୍ ଆମର ଆପ୍ରାଇଜ୍ ଥିଲା GST ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ସବୁ ବିଜନେସମ୍ୟାନ୍ ମାନଙ୍କର ଏବଂ ସବୁ ଇଣ୍ଡଷ୍ଟ୍ରିଲିଷ୍ଟ ମାନଙ୍କର। ଏଥିରେ ଆମର ଯେଉଁ ପାର୍ଟିସିପେଣ୍ଟ ଆସିଥିଲେ, ବହୁତ MSME ଏଣ୍ଟରପ୍ରିନର୍ସ ବି ଆସିଥିଲେ ଆଉ ଆପଣଙ୍କର ବଡ଼ ବଡ଼ କମ୍ପାନୀରୁ ବି ରିପ୍ରେଜେଣ୍ଟେଟିଭ୍ ଆସିଥିଲେ, ଯେମିତିକି ଟାଟା ଷ୍ଟିଲ୍, ବେଦାନ୍ତ, ଆପଣଙ୍କର ଆଦିତ୍ୟ ବିର୍ଲା, JSL ଆଉ ଆପଣଙ୍କର ଇମ୍ଫା, ବଡ଼ କମ୍ପାନୀରୁ ବି ଆସିଥିଲେ, ଏମ୍ଏସ୍ଏମ୍ଇଜ୍ରୁ ବି ଆସିଥିଲେ, ବିଭିନ୍ନ ସେକ୍ଟରରୁ ଲୋକ ଆସିଥିଲେ। ଏଇଟା ବହୁତ ଭଲ, ବହୁତ ରିପ୍ରେଜେଣ୍ଟେସନ୍ ବହୁତ ଭଲ ହେଇଥିଲା ଏବଂ ଆମେ ଆଶା କଲୁ ଯେ ଆମ ପାର୍ଟିସିପେଣ୍ଟ ମାନେ ଯେଉଁ ଚେଞ୍ଜେସ୍ ହେବ ତାର କିଛିଟା ସେମାନେ ଜାଣିପାରିଲେ ଏବଂ ଆଗକୁ ମଧ୍ୟ ଆମେ ଗୋଟେ ଲୋକ ଜାଣିବା ପାଇଁ ଗୋଟେ ହ୍ୟାଣ୍ଡବୁକ୍ ମଧ୍ୟ ବାହାର କରିଛୁ, ଯେଉଁଟାକି ମେମ୍ବରମାନଙ୍କ ଭିତରେ ସର୍କୁଲେଟ୍ ହେବ, ସୋ that ସେମାନେ ସରଳ ଭାବରେ ଯାହା GST 2.0ରେ ଚେଞ୍ଜେସ୍ ହେବ ସେଇଟା ସେମାନେ ଜାଣିପାରିବେ। କେତେ ଗୁଡ଼ା ସ୍ଲାବ୍ ଆବୋଲିସ୍ ହେଇଛି, ଦୁଇଟା ସ୍ଲାବ୍ ଆପଣଙ୍କର ଯେଉଁ ନୂଆ
22 ସେପ୍ଟେମ୍ବର ପାଖରୁ କମିବ।
22 ସେପ୍ଟେମ୍ବର ପାଖରୁ ଏଇଟା ଇମ୍ପ୍ଲିମେଣ୍ଟ ହେବ। ନୋଟିଫିକେସନ୍ ହେଇନି ଏପର୍ଯ୍ୟନ୍ତ। ନୋଟିଫିକେସନ୍ଟା ଏଇ ମୁଁ ପଚାରୁଥିଲି ଏଠିକା ମିଷ୍ଟର ନାୟକଙ୍କୁ, ସେ କହିଲେ 2-3 ଦିନ ଭିତରେ ନୋଟିଫିକେସନ୍ ହେବ ଏବଂ 22ରୁ ସେଇଟା ଲାଗୁ ହେବ। ହଁ, ତ ଆଶା କରେ ଦିୱାଲି ବେଳକୁ ଲୋକ ବେନିଫିଟ୍ ପାଇବେ GST ଯେଉଁ।
ଦଶହରା ତ ଅଛି 28, 29 ନା, ପାଇବେନି?
ହଁ, ଦଶହରାରେ ବି ପାଇବା କଥା। ପାଇବା କଥା।
ଆଜ୍ଞା, ସାର୍, ଆପଣଙ୍କର ଆଜି
1000ରୁ 1200 କମ୍ପାନୀ ମେମ୍ବର ଅଛନ୍ତି ଆଉ ସେଥିରେ MSME, ଆପଣଙ୍କର ଲାର୍ଜ, ଭେରି ଲାର୍ଜ, ମେଗା ସବୁ ସେକ୍ଟରରୁ ରିପ୍ରେଜେଣ୍ଟେସନ୍ ଅଛନ୍ତି, ଇଭେନ୍ ଟ୍ରେଡ୍ ସେକ୍ଟରରୁ ବି ରିପ୍ରେଜେଣ୍ଟେସନ୍ ଅଛନ୍ତି। ଆଉ ଓଡ଼ିଶାର ଉତ୍କଳ ଚାମ୍ବର currently is now the biggest industrial association. 1962ରେ ଏଇଟା ଷ୍ଟାର୍ଟ କରିଥିଲେ ଆମର ଲିଜେଣ୍ଡାରୀ ବିଜୁ ପଟ୍ଟନାୟକ।
ସାର୍, 22 ତାରିଖ ଯେଉଁ
ଯଦି ଆଗକୁ ହେବ, ଆଗକୁ ଆମେ ଲୋକମାନଙ୍କ ରିଆକ୍ସନ୍ ନେଇକି ଗୋଟେ ଇଣ୍ଟରାକ୍ଟିଭ୍ ୱାର୍କସପ୍ ନିହାତି କରିବୁ।
Thank you sir.
ହଁ।